ବାଇକ୍ ଆଉ ସ୍କୁଟି ଧକ୍କାରେ ସ୍କୁଟିରେ ଥିବା ଦୁଇ ଜଣ ମୃତ, ବାଇକ୍ ଆରୋହୀ ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ପାରି ନୂଆପଡ଼ା ହାବଲଗଣ୍ଡ ଗ୍ରାମ ପଞ୍ଚାୟତ କଇଥାପଡ଼ା ଗ୍ରାମରେ। ଉକ୍ତ ଗ୍ରାମର ଅମୂଲ୍ୟ ନାୟକଙ୍କ ପୁଅ ରମେଶ ଚନ୍ଦ୍ର ନାୟକ, ବୟସ 59 ବର୍ଷ, ଆଉ କୃଷ୍ଣଚନ୍ଦ୍ର ନାୟକଙ୍କ ପୁଅ ଖଗେଶ୍ୱର ନାୟକ, ବୟସ 65 ବର୍ଷ। ଏକ ସ୍କୁଟିରେ ବଜାରରୁ ଘରକୁ ଫେରୁଥିବା ବେଳେ ବରିପଦାଠାରେ ସାମ୍ନା ପଟରୁ ଏକ ବାଇକ୍ ଆରୋହୀ ଆସି ଧକ୍କା ଦେବାରୁ ଦୁଇ ଜଣ ଛିଟିକି ପଡ଼ି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଡହଳବିକଳ ହେଉଥିବା ଦେଖି ବାଇକ୍ ଆରୋହୀ ବାଇକ୍ ଛାଡ଼ି ସେଠାରୁ ଫେରାର ହୋଇଯାଇଛନ୍ତି। ସେହି ସମୟରେ କେତେକ ଲୋକ ଦୌଡ଼ି ଆସି ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ ଖବର ପଠାଇଥିଲେ। ଖବର ପାଇ ଅଗ୍ନିଶମ ସେବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ପରେ ମୃତ ଘୋଷଣା କରିଥିଲେ। ଏ ଖବର ପାଇ ଥାନା ଅଧିକାରୀ ଦିଲୀପ କୁମାର ଧଳଙ୍କ ସହିତ ଅନ୍ୟମାନେ ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ବାଇକ୍ ଆଉ ସ୍କୁଟିକୁ ଜବତ କରି ଥାନାକୁ ଆଣି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ସ୍ୱର୍ଗତ ରମେଶ ନାୟକ ଏବଂ ସ୍ୱର୍ଗତ ଖଗେଶ୍ୱର ନାୟକଙ୍କ ମୃତ୍ୟୁରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପରି ମୃତ୍ୟୁକୁ ଗ୍ରାମବାସୀମାନେ ସହଜେ ମାନିପାରୁନାହାନ୍ତି। ଯେତେ ସଚେତନ କରାଗଲେ ମଧ୍ୟ ଏପରି ବେପରୁଆ ଗାଡ଼ି ଚାଳନା ହିଁ କେତେକ ନିରୀହ ଜୀବନ ଅକାଳରେ ଚାଲିଯାଇଥାଏ, ଆଉ ବହୁ ସମୟରେ ଦୁର୍ଘଟଣାର ରୂପ ନେଇ ବହୁ ଧନ ଜୀବନ ନଷ୍ଟ ହୋଇଥାଏ। ଏପରି ଦୁଃଖଦ ଅବସ୍ଥାରେ ପରିବାର ଲୋକେ ମା ପୁଅଙ୍କୁ ହରାଇ, ସ୍ତ୍ରୀ ସ୍ୱାମୀକୁ ହରାଇ ଆଉ ପିଲାମାନେ ବାପାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।